ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମଧ୍ୟ ଭଲରେ ଅଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର କୃଷ୍ଣାଷ୍ଟମୀରେ କେମିତି ମୁଁ ବାଲକୃଷ୍ଣଙ୍କୁ ପୂଜା କରୁଛି ସେଇଟା ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଗୋଟେ ଆସନ ପାରିନେଲି, ଆଉ ଗୋଟେ ପିତ୍ତଳ ହେଉ କି ଯାହା ବି ପ୍ଲେଟ୍ରେ ଆପଣ ଠାକୁରଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ସେଇଟା ନେବେ। ସେଇଟା ନେଲା ପରେ ଗୋଟେ ସ୍ୱସ୍ତିକ ଚିହ୍ନ ତା ଦେହରେ କରିବେ। ଦେଖନ୍ତୁ, ମୁଁ ଏଇଠି ସ୍ୱସ୍ତିକ ଚିହ୍ନ ଏବେ କରୁଛି। ସ୍ୱସ୍ତିକ ଚିହ୍ନ କରିସାରିଲା ପରେ ଆମେ ତାକୁ ସେଇଥିରେ ଯେହେତୁ ଠାକୁରଙ୍କୁ ସ୍ନାନ କରାଇବା, ତେଣୁ ତାପରେ ମୁଁ କିଛି ଫୁଲର ପାଖୁଡ଼ା ପକାଇ ଦେଉଛି। ଯେହେତୁ ଠାକୁରଙ୍କୁ କିଛି ସେ ତ ବାଲକୃଷ୍ଣ ନା, ଯେହେତୁ ତାଙ୍କୁ କଷ୍ଟ ନ ହେବ ସେଥିପାଇଁ ଆମେ ଟିକେ ଭଲ ଭାବେ ତାଙ୍କୁ ଯେମିତି ଛୁଆଙ୍କୁ ଆମେ କରୁଛେ ସେଇଭଳି ଭାବରେ ପୂଜା କରିବା। ଫାଷ୍ଟ ପ୍ରଥମେ ଆମେ ଯେଉଁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଆଗ ଦୀପ ଜଳିଥାଉ। ଚାଲନ୍ତୁ, ମୁଁ ଏବେ ଦୀପ ଲଗାଇ ଦେଉଛି। ଆଗ ଦୀପ ପୂଜନ କରିସାରିଲା ପରେ ଆମେ ଯାଇକି କୃଷ୍ଣାକୁ ସ୍ନାନ କରିବା। ଚାଲନ୍ତୁ, ଏବେ କୃଷ୍ଣାକୁ ସ୍ନାନ କରିବା। ମୁଁ ଏଠି ଦୀପ ଲଗେଇ ସାରିଲିଣି। ଚାଲନ୍ତୁ, କିଛି ଫୁଲ ନେଇକି ଆଗ ଗୋଟେ ସାଇଡ଼୍ରେ ରଖିକି ଦୀପ ପୂଜନ କରିଦେବା। ତାପରେ ଆମେ ଠାକୁରଙ୍କୁ ପୂଜା କରିବା। ପୂଜା କରିବା ନାହିଁ, ସ୍ନାନ କରାଇବା। ଯେହେତୁ ସେ ଛୋଟ କୃଷ୍ଣା, ତାଙ୍କୁ ଟିକେ ଭଲ ଭାବରେ ସ୍ନାନ କରାଇଦେବା। ଏଇଠି ମୁଁ ଦୀପ ପୂଜନ କରିଦେଲି। ଚାଲନ୍ତୁ, ଏବେ ଧୂପ ବି ଲଗେଇଦେବା। ଧୂପ ଦୀପ ଫାଷ୍ଟ ଏଠି ଦୀପ ଧୂପ ଲଗେଇ ସାରିଲା ପରେ ଆମେ ତାଙ୍କୁ କୃଷ୍ଣଙ୍କୁ ଆଣିବା। କୃଷ୍ଣଙ୍କୁ ଭଲ ଭାବେ ସ୍ନାନ କରାଇବା। ଭଲ ଭାବରେ ଦୀପ ଧୂପ ଲଗେଇ ସାରିଲା ପରେ ଆମେ କୃଷ୍ଣଙ୍କୁ ପୂଜା କରିନେବା। ଏଠି ଦେଖନ୍ତୁ, ଦୀପ ଧୂପ ଲାଗିଗଲା। ଗୋଟେ ସାଇଡ଼କୁ ରଖିଦେବା, କାହିଁକି ନା କେୟାରଫୁଲ୍, କାଳେ ହାତ ବାଜିଯିବ। ଆପଣମାନେ ତଳେ ପୂଜା କରିପାରିବେ କିଛି ଗୋଟେ ଇଏ କରିକି, ନାଇଁ ତ। ଦେଖନ୍ତୁ, ମୁଁ ଏବେ କୃଷ୍ଣଙ୍କୁ ଆଣିଲି। କେତେ ସୁନ୍ଦର ହେଇଛନ୍ତି ମୋ ବାଲକୃଷ୍ଣ। ଦେଖନ୍ତୁ, ମୁଁ ସେ ପ୍ଲେଟ୍ ଉପରେ ସ୍ୱସ୍ତିକ ଚିହ୍ନ ରଖିଥିଲି। ତା ଉପରେ ଏବେ ମୁଁ କିଛି ଫୁଲ ପାଖୁଡ଼ା ବିଛେଇ ଦେଉଛି, ଯେହେତୁ କଷ୍ଟ ନ ହେବ ଭଗବାନଙ୍କୁ। ଚାଲନ୍ତୁ, ତା ଉପରେ ଆମେ ବସେଇବା ଭଗବାନ ଶ୍ରୀକୃଷ୍ଣଙ୍କୁ। ଦେଖ, ଏଇଠି କୃଷ୍ଣଙ୍କୁ ବସେଇଦେବା। ଚାଲନ୍ତୁ, ଏବେ ଆମେ ଫାଷ୍ଟ ପାଣିରେ ଗାଧେଇ ଦେବା। ଫାଷ୍ଟ ପାଣିରେ ଗାଧେଇ ସ୍ନାନ କରିବେ। ପାଣିରେ ସ୍ନାନ କରିସାରିଲା ପରେ ଆମେ କ୍ଷୀରରେ ସ୍ନାନ କରିବା। ଏଠି ନେବା ଆମେ, ଆପଣ ଶଙ୍ଖରେ ବି ଢାଳି ପାରିବେ ଆଉ ପିତ୍ତଳ କି ତମ୍ବା ଗଡ଼ୁରେ ବି ଢାଳି ପାରିବେ, ସ୍ନାନ କରାଇ ପାରିବେ ଠାକୁରଙ୍କୁ। ଦେଖନ୍ତୁ, ମୁଁ ଏଠି କ୍ଷୀରରେ ସ୍ନାନ କରାଉଛି। କ୍ଷୀର ସ୍ନାନ କରିସାରିଲା ପରେ ଆମେ ଡାଇରେକ୍ଟ ଆଉ କିଛିରେ ସ୍ନାନ ନ କରି ତାପରେ ଆମେ ପାଣିରେ ସ୍ନାନ କରାଇବା। ପୁଣି ଥରେ ପାଣିରେ ସ୍ନାନ କରିସାରିଲା ପରେ ଆମେ ତାପରେ ଦହିରେ ସ୍ନାନ କରାଇବା ବାଲକୃଷ୍ଣଙ୍କୁ। ଭଲ ଭାବେ ଦେଖନ୍ତୁ, ମୁଁ ଏଠି ଦହିରେ ସ୍ନାନ କରାଉଛି। କିଛି ଲୋକ ଭାବୁଥିବେ ଦେଖେଇବା ପାଇଁ କି କିଛି କ'ଣ, ଦେଖିବା ପାଇଁ ନାହିଁ। ମୋ ପାଖରେ ମୁଁ ଭଗବାନଙ୍କୁ ଯେମିତି ପୂଜା କରେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଆଉ କିଛି ଏକ୍ସଟ୍ରା କି ବେଶୀ ଇଏ କରିକି ଦେଖାଉନି। ମୋର ଯେତିକିରେ ମୁଁ ପୂଜା କରିପାରିବି ସେତିକିରେ ହିଁ ପୂଜା କରୁଛି। ଚାଲନ୍ତୁ, ଏଠି ଦହିରେ ସ୍ନାନ କରିସାରିଲା ପରେ ଆମେ ତାପରେ ପୁଣି ଥରେ ପାଣିରେ ସ୍ନାନ କରାଇବା। ତାପରେ ଆମେ ମହୁରେ ସ୍ନାନ କରାଇବା। ମହୁରେ ସ୍ନାନ କରାଇ ସାରିଲା ପରେ ଆମେ ଘିଅରେ ସ୍ନାନ କରାଇବା। ପଞ୍ଚାମୃତ ଯେମିତି କୁହନ୍ତି, ସେଇଥିରେ ଆମେ ସବୁ ସ୍ନାନ କରାଇଦେବା। ଦେଖନ୍ତୁ, ଏଠି ମହୁରେ ସ୍ନାନ କରାଉଛି, ଯେହେତୁ କୁନି ବାଲକୃଷ୍ଣ ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ନାନ ହେଉଛି ଭଗବାନଙ୍କର। ତାପରେ ପୁଣି ଥରେ ଆମେ ପାଣିରେ ସ୍ନାନ କରାଇବା। ପୁଣି ଥରେ ପାଣିରେ ସ୍ନାନ କରାଇ ସାରିଲା ପରେ ତାପରେ ଆମେ ଘିଅରେ ସ୍ନାନ କରାଇବା। ଘିଅରେ ଟିକେ ଲେପ ଦେଇଦେବେ ଭଗବାନଙ୍କୁ।
ଦେଖନ୍ତୁ, ମୁଁ ଏଠି ପାଣି ସ୍ନାନ କରେଇବି, ତାପରେ ଯାଇକି ଆମେ ଘିଅରେ ସ୍ନାନ କରେଇବା। ଏଠି ଘିଅରେ ସ୍ନାନ ହେଇଗଲା ଭଗବାନଙ୍କର। ଚାଲନ୍ତୁ, ଏଠି ଘିଅରେ ସ୍ନାନ ହେଇଗଲା। ଆଉ ଥରେ ଆମେ ପାଣିରେ ସ୍ନାନ କରେଇଦେବା। ତାପରେ ଭଗବାନଙ୍କୁ ଭଲ ଭାବେ ସଫା କପଡ଼ାରେ ପୋଛିଦେବା। ଯେହେତୁ ପାଣି ନ ଲାଗିଥିବ, କାଳେ ଥଣ୍ଡା ଧରିଥିବ, ସେହେତୁ ଭଲ ଭାବେ ତାଙ୍କୁ ପୋଛାପୋଛି କରିନେବା। ଏବେ ଚାଲନ୍ତୁ, ଭଲ ଭାବେ ଆମର ସ୍ନାନ ହେଇଗଲା ବାଲକୃଷ୍ଣଙ୍କର। ଉଡ଼ିଯିବ ବାବା। ଏଇଠି ଆମେ ଆଉ ଥରେ ପାଣିରେ ସ୍ନାନ କରିକି ଏବେ ପୋଛାପୋଛି କରିନେବା ଭଗବାନଙ୍କୁ ଭଲ ଭାବେ। ଦେଖନ୍ତୁ, ବହୁତ ଭଲ ଭାବେ ଆମର ସ୍ନାନ ହେଇଗଲା ବାଲକୃଷ୍ଣଙ୍କର। ଏବେ ଚାଲନ୍ତୁ, ଆମେ ଭଲ ଭାବେ ସଫା ଇଏରେ ଆମେ ପୋଛା ଲଗେଇଦେବା। ପାଣି ଫାଣି ରହିଲେ କାଳେ ଭଗବାନଙ୍କୁ ଥଣ୍ଡା ଧରିନେବ, ଯେହେତୁ କୁନି, ସେହେତୁ ତାଙ୍କୁ ଆମେ ଭଲ ଭାବେ ପୋଛା ଲଗେଇଦେବା। ପୋଛିକି ଆମେ ଝୁଲାରେ ବସେଇକି ଆମେ ଯେମିତି ପୂଜା କରିବା କଥା। ଏବେ ସାଇଡ଼୍ କରିଦେବା ଗାଧୁଆ ପାଣିକୁ। ଏବେ ବସେଇବା ଆମେ ସେଠି ଆମ ଝୁଲା ଯେଉଁଟା ମୁଁ ଆଣିଛି ଭଗବାନ ବସେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠି ଆମେ ଝୁଲା ବସେଇ ଥୋଇଦେଲି ମୁଁ। ଝୁଲା ବସେଇଲା ପରେ ଆମେ ଝୁଲାରେ ବି ମଧ୍ୟ ସେମିତି ସ୍ୱସ୍ତିକ ଚିହ୍ନ କରିବା। ଭଗବାନଙ୍କୁ ତଳେ ବସାନ୍ତିନି, ଯେହେତୁ ତା ଦେହରେ ଆସନ ଅଛି, ଆମେ ତା ଦେହରେ ଖାଲି ସ୍ୱସ୍ତିକ ଚିହ୍ନ କରିବା ଚନ୍ଦନରେ। ତାପରେ ଆମେ କିଛି ଫୁଲ ସେଇଭଳି ଭାବରେ ଫୁଲ ରଖିବା। ତାପରେ ଭଗବାନ କୃଷ୍ଣଙ୍କୁ ପୋଷାକ ପିନ୍ଧେଇବା। ପୋଷାକ ପିନ୍ଧେଇଲା ପରେ ଆମେ ଯାଇକି ତାଙ୍କୁ ବସେଇବା। ଦେଖନ୍ତୁ, ମୁଁ ଏଠି କିଛି ଫୁଲ ପକେଇଦେଲି। ପୂର୍ବରୁ ବି କହିଥିଲି, ଯେମିତି ସେ ଆମର ପିଲାମାନଙ୍କର କେୟାର ଯେମିତି ଆମେ ନେଉ, ଭଗବାନଙ୍କର ମଧ୍ୟ ସେମିତି ନେବା, କାଳେ ତାଙ୍କୁ କଷ୍ଟ ନହେବ। ସେଥିପାଇଁ ଆମେ କିଛି ଫୁଲ ବସେଇଦେବା, ତାପରେ ଭଗବାନଙ୍କୁ ବସେଇବା। ଏଇଠି ଚାଲନ୍ତୁ, ରେଡ଼ି ହେଇଗଲା ଆମର ଝୁଲା। ଏବେ ଭଗବାନଙ୍କ ଡ୍ରେସ୍ ପିନ୍ଧେଇବା। ମୁଁ ଯେଉଁ ଡ୍ରେସ୍ ତାଙ୍କ ପାଇଁ ଆଣିଛି, ଚାଲନ୍ତୁ ଦେଖନ୍ତୁ, ଏସବୁ ତାଙ୍କର ସିଙ୍ଗାର କରିବା ଏବେ। ଦେଖନ୍ତୁ, ତାଙ୍କର ସବୁ କିଛି ଅଛି, ଡ୍ରେସ୍, ପଗଡ଼ି, ଏଇଠି ତାଙ୍କ କଙ୍କଣ ଅଛି। ଦେଖନ୍ତୁ, କଙ୍କଣ ବି ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, ପଗଡ଼ି ପିନ୍ଧିବେ, ମୁକୁଟ ମଧ୍ୟ ଅଛି, ତାଙ୍କ ହାର ବି ଅଛି। ଏସବୁତକ ଆମେ ତାଙ୍କୁ ପିନ୍ଧେଇକି ଶୃଙ୍ଗାର କରିକି ବସେଇବା। ଦେଖନ୍ତୁ, ଯେଉଁ ଝୁଲାଟି ଆମେ ଆଣିଛେ ଆମ କୃଷ୍ଣଙ୍କ ପାଇଁ, ଦେଖନ୍ତୁ, ସେ ଝୁଲାଟା ପରଫେକ୍ଟ ଫିଟ୍ କୃଷ୍ଣଙ୍କୁ। ଏଇଠି ଦେଖନ୍ତୁ, ତାଙ୍କର ଆମେ ଏଇସବୁ ମକୁଟ ଆଉ ବଇଁଶୀ ଏଗୁଡ଼ା ସବୁ ଆମେ ଚାଲନ୍ତୁ ବାହାର କରିନେବା ଏବେ। ଏଇଠି ତାଙ୍କ ହାର ଦେଖନ୍ତୁ, ପିନ୍ଧେଇଦେବା ଭଗବାନଙ୍କୁ। ତାଙ୍କ ବଇଁଶୀ ବି ହାତରେ ଧରେଇଦେବା। ଯେତିକ ଆମେ ତାଙ୍କର ପୋଷାକ, ଯେତିକ ନିତ୍ୟ ଆବଶ୍ୟକ ଭଗବାନଙ୍କର, ସେସବୁ ଦେଇଦେବା, ଅର୍ପଣ କରିନେବା ତାଙ୍କୁ। ତାପରେ ଆମେ ପୂଜା ଆରମ୍ଭ କରିବା। ଏବେ ଦେଖନ୍ତୁ, ଆମେ ମକୁଟ ପିନ୍ଧେଇଦେବା ଭଗବାନଙ୍କୁ, ତାଙ୍କୁ ଫିଟ୍ ହେଲା ଭଳି କରିବା। ଟାହିଆ ମଧ୍ୟ ଅଛି। ଟାହିଆ ସାଇଡ଼ରେ ରଖିନେବା। ତାପରେ ଆମେ ପୂଜା ବିଧି ଆରମ୍ଭ କରିବା। ଏଇଠି କିଛି ଚନ୍ଦନ ସିନ୍ଦୁର ଦେଇଦେବା ଭଗବାନଙ୍କୁ, ଯେହେତୁ ସ୍ନାନ ସରିଛି। ଦେଇସାରିଲା ପରେ ଆମେ ତାପରେ ଆମେ ପୂଜା କରିବା।
କିଛି ଫୁଲ ସଜେଇ ନେବା, ଯେ ପୂଜା ସାମଗ୍ରୀ ବଇଁଶୀ ତାଙ୍କର ଆମେ ଥୋଇବା। ଏ ବଇଁଶୀଟା ପାଖରେ ରଖୁଛି, ପୁଅକୁ କ୍ରିଷ୍ଣା କଲାବେଳେ ପୁଅ ଏଇଟା ଧରିବେ, ତେଣୁ ପୂଜା କରିନେଉଛି ନୂଆ ବଇଁଶୀ। ସାଇଡ଼୍ରେ ଆମେ କିଛି ଫୁଲରେ ସଜେଇଦେବା ତାଙ୍କ ମଣ୍ଡପଟାକୁ। ଭଗବାନଙ୍କ ମଣ୍ଡପ କିଛି ଆମେ ତାକୁ ଫୁଲରେ ସଜେଇ ନେବା। ଦେଖନ୍ତୁ, ଭଲ ଭାବେ ସଜେଇ ନେବେ, ଯେହେତୁ କ୍ରିଷ୍ଣା, ତାଙ୍କୁ ଭଲ ଭାବେ ସଜେଇଲେ ସେ ଖୁସି ହେବେ। ଗୋଲାପ ଫୁଲରେ ମୁଁ ସଜେଇ ନେଉଛି। ହାର କରିକି ପିନ୍ଧେଇ ପାରିବେ, ଯେହେତୁ ଝୁଲରେ ବସିଛନ୍ତି, ହାର ପକେଇ ହେବନି, ସେଥିପାଇଁ ମୁଁ ତଳେ ମଣ୍ଡପରେ ସବୁ ସାଇଜ୍ କରିକି ଦେଇଦେଉଛି ଫୁଲ ଗୁଡ଼ିକୁ। ଦେଖନ୍ତୁ, ଏଇଭଳି ଭାବେ ସଜେଇ ନେବେ ଭଗବାନଙ୍କୁ। ସଜେଇ ନେଲା ପରେ ଆମେ ପୂଜା କରିବା। ଆମେ କିଛି ଫଳ ନେବା, ଫାଷ୍ଟ ଫଳରେ ପୂଜା କରିବା। ଧୂପ ଦୀପ ଏସବୁ ବି ମୁଁ ଦେଖନ୍ତୁ ଲଗେଇ ଦେଇଛି। କିଛି ଏଇଠି ଫୁଲ ସଜଡ଼ା ହେଇଗଲା। ଏବେ ଆମେ କ'ଣ କରିବା, ପୂଜା କରିବା ପାଇଁ ଫଳ ପ୍ଲେଟ୍ ଆଣିବା, ତାକି ଭଗବାନଙ୍କୁ ସଜେଇବା। ଏଠି ଉପରେ ରଖୁଥିଲି ଫୁଲ, ରହିବା ପାଇଁ ଜାଗା ନାହିଁ, ତେଣୁ ତଳେ ଥୋଇଦେଲି। ଚାଲନ୍ତୁ ଦେଖିବା କେମିତି ପୂଜା କରୁଛି। ଆପଣମାନେ କେମିତି କରୁଛନ୍ତି ପୂଜା ନିଶ୍ଚୟ ଜଣାଇବେ। ମୁଁ ତ ଏଇଭଳି ଭାବେ କରୁଛି, କାହାକୁ ପଚାରିନି, ମୁଁ ନିଜ ମୋ ମନକୁ ମୋତେ ଯେମିତି ଲାଗିଲା ଶାନ୍ତି, ସେଇଭଳି ଭାବେ ମୁଁ ପୂଜା କରୁଛି, ଆଉ କିଛି ନୁହେଁ। ଆଉ ମଧ୍ୟ ମୁଁ ମୋ ପୁଅକୁ ବି କ୍ରିଷ୍ଣା କରେ, ତେଣୁ ମୁଁ କ୍ରିଷ୍ଣାଙ୍କୁ ବି ପୂଜା କରୁଛି ପୁଅ ଭଳିଆ। ଚାଲନ୍ତୁ, ଏଠି ବଇଁଶୀ ରଖିଦେବା, ତାପରେ ପୂଜା ଭୋଗ ଥୋଇବା। ରେଡ଼ି ହେଇଗଲା ଆମ କ୍ରିଷ୍ଣା। କେମିତି ଲାଗୁଛନ୍ତି କୁହନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବଇଁଶୀକି ବି ଟିକେ ସଜେଇଦେବା, ସଜେଇଲେ ତ କ୍ରିଷ୍ଣା ଖୁସି ହେବେ ନା। ଚାଲନ୍ତୁ, ତାପରେ ଆମେ ପୂଜା କରିବା। ଏବେ ଏଇଠି ଦେଖନ୍ତୁ, ମୁଁ କିଛି ଫୁଲ ସଜେଇ ନେଉଛି ଭଲ ଭାବେ ମଣ୍ଡପଟାକୁ। ମଣ୍ଡପଟା ସଜେଇଲେ ଶାନ୍ତି ଲାଗେ। ଏଠି ସଜ ହେଇଗଲେ ଆମର କ୍ରିଷ୍ଣା, ବାଲକ୍ରିଷ୍ଣା। ପୂଜା ତ ପୁରା କାଷ୍ଟାରେ ହିଁ ହୁଏ, ପୁରା କିଛି ବି ମୁଁ ବି ଓଷା କରେ, ସେଥିପାଇଁ ମୁଁ ଭାବିଲି ମୁଁ ଠାକୁର ଆଣିକି ମୁଁ ନିଜେ ଘରେ ପୂଜା କରିବି, ଯେହେତୁ ମୋତେ ଶାନ୍ତି ଲାଗିବ। ଖାଲି ଉପାସ ରହିକି ଖାଇବାଟା କିଛି କଥା ନୁହେଁ। ଯେହେତୁ ଭଗବାନଙ୍କୁ ପୂଜା କରୁଛେ, ତାଙ୍କ ସେବା କଲେ କିଛି ଶାନ୍ତି ମିଳିବ। ଏଇଠି ଦେଖନ୍ତୁ, ଆପଣମାନେ କଟା ଫଳ ବି ପୂଜା କରିପାରିବେ ଆଉ ଗୋଟା ବି ପୂଜା କରିପାରିବେ। ମୁଁ କଦଳୀ ଆଉ କୁ ଚକଡ଼ା କରିକି ଭୋଗ କରୁଛି। କଦଳୀ ଆଉ କିଛି ଗୋଟା ଫଳ ପୂଜା କରୁଛି। କଦଳୀ ଆଉ ଭୋଗ ସବୁ ସେଟାକୁ ମୁଁ ଚକଡ଼ି ଦେଉଛି। ଆଉ କିଛି ଗୋଟା ଫଳ ନେଇଛି, ତାକୁ ମଧ୍ୟ ପ୍ଲେଟ୍ରେ ଥୋଇକି, କିଛି ଭୁଲିବେନି, ଭୋଗ ଥୋଇଲା ବେଳେ ସବୁବେଳେ ଭଗବାନ ବିଷ୍ଣୁଙ୍କର କି କୃଷ୍ଣଙ୍କର ତୁଳସୀ ପତ୍ର ମେନ୍, ତୁଳସୀ ପତ୍ର ଟିକେ ପକାଇବେ। ଯେକୌଣସି ଠାକୁରଙ୍କ କତିରେ ପ୍ରସାଦ ଚଢ଼େଇବେ, ତା ଦେହରେ ତୁଳସୀ ପତ୍ର ଟିକେ ପକାଇଲେ ଅମୃତ ହେଇଯିବ ସେ ପ୍ରସାଦ। ଚାଲନ୍ତୁ, ଏଇଠି ମୁଁ ପୂଜା କରିବା ଆମେ। ଏଇଠି ମୁଁ ସବୁ କିଛି ରଖିନେଲି। ଚାଲନ୍ତୁ, ଆମେ ଫାଷ୍ଟ ଦୀପ ବୁଲେଇବା। ଏଠି ଫଳମୂଳ ସବୁ ରଖିନେଇଛି। ଚାଲନ୍ତୁ, ଏଠି ମୁଁ ଦୀପ ଫାଷ୍ଟ ପୂଜା କରିନେଉଛି। ଭଗବାନଙ୍କ ନଜର ବି ଉତାରିବାରେ ଅଛି। ସବୁ କିଛି ଯେମିତି ଆମ ପିଲାମାନଙ୍କର ସେବା କରୁଛେ, ସେମିତି ଭଗବାନଙ୍କ ସେବା କରିବା। ଚାଲନ୍ତୁ, ଯେହେତୁ ଆମକୁ ସେ ସୁଯୋଗ ମିଳିଛି, ସେସବୁକୁ କାହିଁକି ବା ହାତ ଛଡ଼ା କରିବା।
କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟା ଫଳ ସବୁ ରଖିକି ପୂଜା କରୁଛି। ଆପଣମାନେ ଚାହିଁଲେ ବି କାଟିକି ପୂଜା କରିପାରିବେ। ଏଠି ମୁଁ ଆଳତି ଲଗେଇଦେଲି। ଚାଲନ୍ତୁ, ଫାଷ୍ଟ ସକାଳ ଭୋଗଟା ଆମର ସରିଗଲା। ଟିକେ ଠାକୁରଙ୍କୁ ଝୁଲେଇ ଦେବା। ଯେହେତୁ ସେ ବାଲକୃଷ୍ଣ ଝୁଲିବାକୁ ପସନ୍ଦ କରନ୍ତି, ସେଥିପାଇଁ ଆମେ ତାଙ୍କୁ ଭଲ ଭାବେ ଝୁଲେଇ ନେବା। ଝୁଲେଇ ଦେଲା ପରେ ସେ ଟିକେ ରେଷ୍ଟ କରିବେ। ତାପରେ ଆମେ ଦ୍ୱିପହର ଖାଇବା ପାଇଁ ଦେବା ତାଙ୍କୁ। 12ଟା ବେଳେ ପୁଣି ଭୋଗ କରିବା। ମୁଁ 12ଟା ବେଳ ପାଇଁ ଦେଖନ୍ତୁ ଏଇଠି ପୂଜା ଭୋଗ ରେଡ଼ି କରିଦେଇଛି। ଏଠି ପୂଜା କରିବା ପାଇଁ ମୁଁ ନେଇ ଆସିଛି ପୁରୀ ଆଉ କ୍ଷୀରି। ପୁରୀ କ୍ଷୀରି ପ୍ରସାଦ ଚଢ଼ଉଛି, ଦେଖନ୍ତୁ। ଆଉ ଗୋଟେ ପ୍ଲେଟ୍ରେ ମୁଁ ଆଣିଛି। ଆଉ ଗୋଟେ ଛୋଟ ପ୍ଲେଟ୍କୁ କାଢ଼ିବା, ଯେହେତୁ କୃଷ୍ଣଙ୍କ ପ୍ରସାଦ ଚଢ଼େଇବା। ମନେ ରଖିଥିବେ, ସବୁବେଳେ ତୁଳସୀ ପତ୍ର ସବୁଥିରେ ପକାଇବେ। କ୍ଷୀରି ଆଉ ପୁରୀ ମୁଁ ଏଠି ଭୋଗ ଚଢ଼ଉଛି। ଚାଲନ୍ତୁ, ଦ୍ୱିପହର ଭୋଗ ବି ହେଇଗଲା ମୋର। ଆଉ ସନ୍ଧ୍ୟା ଭୋଗ କରିବା। ସନ୍ଧ୍ୟାବେଳେ ଦେଖନ୍ତୁ, ପୁରୀ କ୍ଷୀରି ମୁଁ ପୂଜା କରିନେଲି। ଆପଣମାନେ ଚାହିଁଲେ ଆଉ କିଛି ବି କରିକି ପ୍ରସାଦ ଚଢ଼େଇ ପାରିବେ। ମୁଁ ଯେତିକି ହିଁ କରିପାରିଲି ସେତିକି କରିଲି। ଆପଣ ଚାହିଁଲେ ଖିଚୁଡ଼ି, ପଲଉ, ଯାହା ବି ଭଗବାନଙ୍କୁ ଅର୍ପଣ କରିବେ, ସେ ଖୁସି ଖୁସିରେ ଗ୍ରହଣ କରିନେବେ। ଚାଲନ୍ତୁ, ଏବେ ଆମେ ବନ୍ଦା ଫନ୍ଦା କରିନେବା ଭଗବାନଙ୍କୁ ଭଲ ଭାବେ ଧୂପ ଦୀପରେ, ଆଉ ଝୁଣା ବି ଦେବା। ଏସବୁରେ ଭଲ ଭାବେ ପୂଜା କରିସାରିଲା ପରେ ଆମେ ସନ୍ଧ୍ୟା ଧୂପ ପାଇଁ ରେଡ଼ି କରିବା। ଏଇଠି ଆମର ପୂଜା ହେଇଗଲା, ଦେଖନ୍ତୁ। ଚାଲନ୍ତୁ, ଭଗବାନ, ମୋ ପୁଅ ଆସିଲା। ଦେଖନ୍ତୁ, ସିଏ ଦ୍ୱିପହରେ ହବ କୃଷ୍ଣା। ଏବେ ଠାକୁର ଘରେ ବସିଛି। ମୁଁ ତାକୁ କହୁଛି କି ଭଗବାନଙ୍କୁ ନମସ୍କାର କର। ଏଇଠି ଝୁଣା ବୁଲେଇ ଦେବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ପୂଜା କରିନେଲି, ଦ୍ୱିପହର ପୂଜା। ଏବେ ଏ ପୂଜା ସରିଲା ପରେ ମୁଁ ସନ୍ଧ୍ୟା ପୂଜା ପାଇଁ ରେଡ଼ି କରିବି। ଆପଣମାନେ କେମିତି ପୂଜା କରନ୍ତି କହିବେ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲା। ମୁଁ ସନ୍ଧ୍ୟା ପାଇଁ ରେଡ଼ି କରିଦେଲି ଲଡ଼ୁ, କାକେରା ଆଉ ଚୁଡ଼ା, ଘଷା ଚୁଡ଼ା। ଚାଲନ୍ତୁ, ଏବେ ପାଣି ବୁଲେଇ ଦେବା ଭଗବାନଙ୍କ କତିରେ। ଦେଖନ୍ତୁ, ମୁଁ ସବୁଥିରେ ତୁଳସୀ ଦେଇଛି। ଏଠି ଲଡ଼ୁ ନେଇଛି, କାକରା ପିଠା ନେଇଛି ଆଉ ଚୁଡ଼ା ଘଷା ନେଇଛି। ଚାଲନ୍ତୁ, ଏସବୁ ଭଗବାନଙ୍କ କତିରେ ଅର୍ପଣ କରି ଆମେ ପୂର୍ବ ଭଳି ଧୂପ ଦୀପ ଧୂପ ସବୁ କିଛି ଦେବା, ଭଗବାନଙ୍କୁ ଅର୍ପଣ କରିବା ଭଲ ଭାବେ ସ୍ମରଣ କରି ଭଗବାନ ବିଷ୍ଣୁଙ୍କୁ ବା କୃଷ୍ଣଙ୍କୁ। ଏଇଠି ମୁଁ ସନ୍ଧ୍ୟାର ଆଳତି କରିନେଲି। କେମିତି ଲାଗୁଛି କୁହନ୍ତୁ ପ୍ଲିଜ୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ମୋ ଜନ୍ମାଷ୍ଟମୀ ବ୍ଲଗ୍ଟି କେମିତି ଲାଗିଲା? ମୁଁ ନିଜେ ସାମ୍ନାକୁ ଆସିପାରୁନି, ଯେହେତୁ ମୁଁ ଏକା ବହୁତ ବ୍ୟସ୍ତରେ ହିଁ କାମ କରୁଛି। ଦେଖନ୍ତୁ, ଏଠି ଆମର ସନ୍ଧ୍ୟା ଆଳତି ହେଇଗଲା। ଏଇଠି ଶେଷ ହେଇଗଲା ଆମର ସନ୍ଧ୍ୟା ଧୂପ ଆଳତି। ଦେଖନ୍ତୁ, ଭଲ ଭାବେ ମୁଁ ପୂଜା କରିନେଲି ଭଗବାନଙ୍କର। ଏଇଠି ଶେଷ କରିନେବି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ଆଗକୁ ଆଉ ନେଇପାରିବିନି। ମୁଁ ପୂଜା କରିସାରିଲା ପରେ ରାତିରେ ଏମିତି ଆଉ ବସେଇବିନି ବାଲକୃଷ୍ଣଙ୍କୁ, ମୁଁ ତାଙ୍କୁ ଶୁଆଇଦେବି। ମୁଁ ସେଇଟାର ଭିଡ଼ିଓ କରିପାରିବିନି, କାହିଁକିନା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ।
ସେଥିପାଇଁ ଭଲ ଭାବେ ଝୁଲେଇ ଦେବା, ତାଙ୍କୁ ରେଷ୍ଟ କରିବାକୁ ଦେବା। ରାତିରେ ଆମେ ତାଙ୍କୁ ବିଶ୍ରାମ କରିବାକୁ ଦେବି। ଏସବୁ କ୍ଲିନ୍ କରିକି ଭଗବାନଙ୍କୁ ଶୁଆଇଦେବି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।
I told you I'm not here to mess around, and you've been acting too mysterious. You didn't think I'd go, but do you now? You never took me seriously. You don't have the time for me. I don't have the time to please you. I'll pack all your things away. You're welcome. Broken promises that got me out of work. I'm leaving and I'm never coming back. Don't wanna deal with you, don't wanna feel for you. It's your loss. Broken promises that got me out of work. I'm leaving and I'm never coming back. Don't wanna deal with you, don't wanna feel for you. It's your loss. I never really liked the way you dressed. I guess I thought your style might grow on me. You're never really honest, made me guess. And now I want you far from close to me. You don't have the time for me. I don't have the time to please you. I'll pack all your things away. You're welcome. Broken.